ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏହି ରକ୍ଷାବନ୍ଧନ ପରଠାରୁ ଆପଣଙ୍କର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। କାହିଁକିନା ଗ୍ରହମାନଙ୍କର ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତ ଏହି ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କ ରାଶିରେ ଯାହା ବି ଅସୁବିଧା ରହୁଥିଲା, ଆପଣଙ୍କ ଜୀବନରେ ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣ ଚାକିରି କ୍ଷେତ୍ରରେ ଆପଣଙ୍କର ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା, ଆପଣ ଚିଡ଼ି ଯାଇଥିଲେ କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ ସେହିଭଳି ଫଳ ପ୍ରଦାନ କରାଯିବ। ଆପଣଙ୍କ କର୍ମକ୍ଷେତ୍ର ପ୍ରଥମ ଦେଖାଯାଏ, ଯେମିତି ଆପଣ କର୍ମ କରିବେ ସେମିତି ଫଳ ପ୍ରଦାନ ହେବ। କିନ୍ତୁ ଗ୍ରହମାନଙ୍କ ବିଷୟରେ ଆଲୋଚନା ହେଲେ ଆପଣଙ୍କର ଜୀବନରେ ଗୋଟିଏ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଅଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କ କ୍ୟାରିୟର ଏତେ ଉନ୍ନତି ହୋଇନଥିଲା, ଆପଣଙ୍କ ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ, କେବେ ମୋର ଭଲ ସମୟ ଆସିବ। ଦେଖନ୍ତୁ, ଏହି ରକ୍ଷାବନ୍ଧନ ପରଠାରୁ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିଛି ଏଇଭଳି ରହିଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତ କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ ଇମ୍ୟୁନିଟି ସିଷ୍ଟମ୍ ବା ନିଜର ଗୃହକୁ ପ୍ରଥମ ଗୃହରେ ହିଁ ଜଣ କୁହାଯାଏ। ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ଆପଣ ଜାଣନ୍ତି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ସେ ଆଜି ଏଠି 2 ଦିନ ରୁହନ୍ତି ତ କାଲି ସେଠି 2 ଦିନ ରୁହନ୍ତି। ଗୋଟିଏ ସ୍ଥାନରେ ସେ ସ୍ଥିର ହୋଇକି ରୁହନ୍ତି ନାହିଁ। ତ ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ତୃତୀୟରେ ଅବସ୍ଥାନ କରିଛନ୍ତି। ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଏ ମାସରେ ଆପଣଙ୍କୁ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଦ୍ୱାଦଶ ଗୃହ କୁଣ୍ଡଳୀରେ ଟିକେ ଖରାପ ବୋଲି ମନାଯାଇଥାଏ। ତ ଆପଣଙ୍କର ଇନଡାଇଜେସନ୍, ପେଟଜନିତ ସମସ୍ୟା ଦେଖାଦେବ, କାହିଁକି ନା ଏମିତି ବି ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଘରରେ ଅଛନ୍ତି। ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରୋଗର ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଡାଇବେଟିସ୍ର କାରକ, ପେଟର କାରକ ଏବଂ ଆପଣଙ୍କର ଡାଇଜେସନ୍ର କାରକ ବୋଲି ମନାଯାଇଥାଏ। ତେଣୁ ଆପଣଙ୍କର ନିଶ୍ଚିତ ଏସବୁ ହିଁ ଦେଖାଦେବ। ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଡାଇଜେସନ୍ ନ ହୋଇପାରେ, ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କର ଶୁକ୍ର ମଧ୍ୟ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ସେ ଆହୁରି ଆକ୍ଟିଭ କରାଇ ଦେଉଛନ୍ତି। ଗୁରୁ ବୃହସ୍ପତି କମଜୋର ଅଛନ୍ତି, ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶତ୍ରୁଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଖାଦ୍ୟପେୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଡାଇବେଟିସ୍ ଯେମିତି ନ ବଢ଼ିଯାଏ, ବ୍ଲଡ଼ ପ୍ରେସର, ସୁଗାର, ପେଟ ଜନିତ ସମସ୍ୟା ନ ହେଉ, ସେଇଟା ଟିକେ ଆପଣ ଧ୍ୟାନ ଦେବାକୁ ପଡ଼ିବ ବିଶେଷ ଭାବରେ। ତା ସହିତ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ହେଲ୍ଦି ଖାଦ୍ୟ, ହେଲ୍ଦି ଡାଏଟ୍ ମଧ୍ୟ ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ।
ବହୁତ ଭଲ ରହିବ। ଯଦି ଏସବୁ ନ କରୁଛନ୍ତି, ଭାବି ଚିନ୍ତି ନ ଖାଉଛନ୍ତି, କମ୍ ଖାଉନାହାନ୍ତି, ବାହାର ଖାଦ୍ୟକୁ ବେଶୀ ଖାଉଛନ୍ତି, ତେବେ ଆପଣଙ୍କର ଏସବୁ ହିଁ ସମସ୍ୟା ଦେଖାଦେବ ନିଶ୍ଚିତ। ତେବେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେ ପାଠପଢ଼ାକୁ ଆଲୋଚନା କରିବା, ତ ଏହି ମାସରେ ଯଦି କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ଆପଣ କରନ୍ତୁ ନାହିଁ। ସେପ୍ଟେମ୍ବର ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଅଧିକା ଆପଣଙ୍କର ଦରକାର ହେଉଛି, ବଡ଼ ଡିସିସନ୍ ନେବାକୁ ପାଠପଢ଼ାରେ ଦରକାର ହେଉଛି, ତେବେ ଚାହିଁଲେ ଆପଣ 16 ଅଗଷ୍ଟ ପରେ ଯଦି କରିବେ, ସେଟା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ନାହିଁ, ସେମିତି ଚଳିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରୁ ବାହାରି ଦ୍ୱିତୀୟ ଗୃହକୁ ସେହି ସମୟରେ ଆସିଯିବେ, ତ 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ କୌଣସି ବଡ଼ ଡିସିସନ୍ ନେବାର ନାହିଁ କି ବୁଧ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ବନେଇବେ। ଆପଣଙ୍କ ସ୍ମରଣ ଶକ୍ତି ବହୁତ ମାତ୍ରାରେ ଭଲ ରହିବ, ମେଣ୍ଟାଲିଟି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତ ନିଶ୍ଚିନ୍ତ ମନ ଲାଗିବ। କିନ୍ତୁ ଏହି ମାସରେ ନୂଆ ଆର ମାସରେ ଭଲ ଅଛି, ଆପଣଙ୍କର ମନ ଏ ମାସରେ ଭାଗଦୌଡ଼ କରିବ, ଭାଗିବ ଆପଣଙ୍କ ଠାରୁ। କାହିଁକି ନା ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି। ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ଦ୍ୱାଦଶ ଗୃହ ମଧ୍ୟ ଟ୍ରାଭେଲର ଗୃହ ବୋଲି ମନାଯାଇଥାଏ। ତେଣୁ ଆପଣ ସବୁବେଳେ ପାଠପଢ଼ାକୁ ଛାଡ଼ିକି ସବୁବେଳେ ବୁଲିବାରେ, ମୌଜ ମସ୍ତି କରିବାରେ, ଗେମ୍ ଖେଳିବାରେ, ଏସବୁରେ ମନ ଆପଣଙ୍କର ଦୌଡ଼ିବ। ତେଣୁ ସେହି କଥାକୁ ଆପଣ ଅଧିକା ଭାବିବେ, ଅଧିକା ସେଇଟା ମଧ୍ୟ ଦେଖାଦେଉଛି। ସାଙ୍ଗସାଥି ମିଶିକି ମୌଜ ମସ୍ତିରେ ରହିବେ, ପାଠପଢ଼ା ସେତେ ମନ ଲାଗିବ ନାହିଁ। ତ ଯଦି ବି ଏ ମାସରେ ଏକ୍ଜାମ୍ ଅଛି, ସେଥିପାଇଁ ଭଲ ଦେଖାଯାଉନାହିଁ, ତ ଆର ମାସରେ ଯଦି ଆପଣଙ୍କର ରହିବ ତେବେ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଯେହେତୁ ଅଛନ୍ତି ଆପଣଙ୍କର ପ୍ରଥମ ସ୍ଥାନରେ, ମାନେ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜ ଭିତରେ ଗର୍ବ ଅହଙ୍କାର ଆସିବ। ତେଣୁ ଯେହେତୁ ସୂର୍ଯ୍ୟ ଅଛନ୍ତି, ଅଗ୍ରେସନ୍ ମଧ୍ୟ ଆପଣଙ୍କ ମନରେ ଆସିବ। ତେଣୁ ଆପଣ ଟିକେ ଶାନ୍ତ ରୁହନ୍ତୁ, କୁଲ୍ ରୁହନ୍ତୁ। ଯେଉଁଟା ଯେତେବେଳେ ଶାନ୍ତ ହୋଇ କରିବେ, କରିବା କଥା, ସେ କାମ ଆପଣଙ୍କ ବେଟର୍ ହେବ। ରିଲେସନ୍ ଭିତରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ ନାହିଁ। ଯଦି ଶାନ୍ତ ରହିବେ ନା, ଆପଣଙ୍କର ବେଟର୍ ସମ୍ପର୍କ ରହିବ। କାହିଁକି ନା ଏଠି ଛୋଟ ଛୋଟ କଥାରେ ଭୁଲ ବୁଝାମଣା ଦୁଇ ଜଣଙ୍କ ଭିତରେ ଦେଖାଦେଉଛି। ଛୋଟ କଥାକୁ ନେଇକି ବଡ଼ ମଧ୍ୟ ହେବାର ଦେଖାଦେଉଛି। ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ରହିବ, ଅଗ୍ରେସନ୍ ରହିବ, ଆଉ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ମଧ୍ୟ ଅଗ୍ରେସନ୍ ରହିବ। କାହିଁକି ନା ପଞ୍ଚମ ଘରର ସ୍ୱାମୀ ମଙ୍ଗଳ। ଆପଣ ଟିକେ ସାମ୍ନା ଲୋକକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣ ଭାବୁଛନ୍ତି ମୁଁ କହିଦେବି ସେ ଛୋଟ ହେଇଯିବ, ମୁଁ ଯାହା କହିବି ସେ ମୋ କଥାକୁ ଶୁଣିବେ, ସେମିତି ନୁହେଁ। ଆପଣ ଯେତିକି ଚାଲାକ ଅଟନ୍ତି, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଆହୁରି ଅଧିକ ଚାଲାକ ଅଟନ୍ତି। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି 16 ଅଗଷ୍ଟ ପୂର୍ବରୁ ବିଶେଷ ଭାବରେ ଝଗଡ଼ାଝାଟି ନ ହେଉ, ଯୁକ୍ତିତର୍କ ନ ହେଉ, କିମ୍ବା ଦୁଇ ଜଣଙ୍କ ଭିତରେ ସେମିତି କିଛି ଅସୁବିଧା ନ ହେଉ ଯାହାକି ସମ୍ପର୍କ ଭାଙ୍ଗିଯାଉ, କଥାବାର୍ତ୍ତା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ହୋଇଯିବ, ଏମିତି କଲେ ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭାରି ପଡ଼ିବେ। ତେଣୁ ଆପଣ ଟିକେ ଦୁଇ ଜଣ ଦୁଇ ଜଣ କଣ୍ଟ୍ରୋଲ କରି ରୁହନ୍ତୁ, କଥାବାର୍ତ୍ତାରେ ସଂଯୋଗତା ରକ୍ଷା କରନ୍ତୁ, ପ୍ରେମ ଜୀବନ ଦେଖି ଭଲରେ ଚାଲିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ହେଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ବର୍ତ୍ତମାନ ବକ୍ରି ହୋଇଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ଯାକ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଦେଖିବାକୁ ଗଲେ ଏହିଟି ବହୁତ ଭଲ ଅଛି। ଶନି ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ରାଗ ରହିବ, ଏ ନର୍ମାଲ କଥା। କିନ୍ତୁ ରାଗ ରୁଷା ରହିପାରେ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ସେମିତି କିଛି ଆପଣ କଣ୍ଟ୍ରୋଲ କରିବେ। ତା ସହିତ ଆପଣ ଜୀବନସାଥୀଙ୍କର କ୍ୟାରିୟର ହେଉ କିମ୍ବା ପର୍ସନାଲ ଲାଇଫ୍ରେ ହେଉ, କିଛି ନା କିଛି ଗ୍ରୋଥ୍ ଦେଖାଦେବ। ଆପଣ ଯାହା ଚାହୁଁଛନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ଯାହା ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଚାକିରି କ୍ଷେତ୍ରରେ ଚେଞ୍ଜ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି ବଡ଼ କିଛି କରିବା ପାଇଁ, ତ ଏହି ଟାଇମ୍ରେ ତାଙ୍କ ପାଇଁ ବହୁତ ଭଲ ଅଛି।
କାହିଁକି ନା ସେ କିଛି ଉନ୍ନତି ହେଉନଥିଲା ପୂର୍ବରୁ। ଶନି ଢେ ଯଦି ଆପଣଙ୍କ ରାଶିରେ ଚାଲିଥିଲା, ତ ବୈବାହିକ ଜୀବନରେ ନିଶ୍ଚିନ୍ତ ସମସ୍ୟା ଲାଗିକି ରହିଥିବ। ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରହିନଥିବ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ୍ କ୍ୟାରିୟର ଲାଇଫ୍ରେ କିଛି ବି ଭଲ ଚାଲିନଥିବ। ଏଇଟା ନିଶ୍ଚିନ୍ତ ହୋଇଥିବ। ତ କମେଣ୍ଟ କରିକି ଜଣାଇବେ ତ ଆପଣ ଜୀବନସାଥୀଙ୍କ ଲାଇଫ୍ରେ ଖରାପ ଚାଲିଥିଲା କି ନାହିଁ, କି ଆପଣ ବୈବାହିକ ଜୀବନ ସେତେ ଖରାପ ଚାଲିଥିଲା କି ନାହିଁ। କିନ୍ତୁ ଆଉ ଡରନ୍ତୁ ନାହିଁ, ଆପଣଙ୍କର ଯେଉଁ ସମସ୍ୟା ଚାଲିଥିଲା ବୈବାହିକ ଜୀବନରେ ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାକୁ ଲାଗିବ, ଠିକ୍ଠାକ୍ ରହିବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ମଧ୍ୟ ଆପଣ ଜୀବନସାଥୀଙ୍କ କ୍ୟାରିୟରରେ, ପର୍ସନାଲ୍ ଲାଇଫ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣ ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଗୋଟେ କଥା କହିବି, ଏଠି ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେଲ୍ ହେଉ, ପରଚେଜ୍ ହେଉ, ଟ୍ରେଡ଼ିଂ ହେଉ କି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ତ ନିଶ୍ଚିନ୍ତ ଭାବରେ ଆପଣ କରିବେ, କେହି ରୋକିପାରିବେ ନାହିଁ। କାହିଁକିନା ଗୁରୁ ବୃହସ୍ପତି ଏଇସବୁର କାରକ ମଧ୍ୟ ଅଟନ୍ତି। ଭଲ ସ୍ଥିତିରେ ମଧ୍ୟ ଅଛନ୍ତି, ଭାଗ୍ୟର ସ୍ୱାମୀ ହେଇକି ଭଲ ଅଛନ୍ତି। ଏସବୁ ହେଇପାରିବ, ଟିକେ ଡେରି ହେବ।
ବାଧା ସୃଷ୍ଟି ଆସିବ, ସମସ୍ୟା ମଧ୍ୟ ଆସିବ। ବଡ଼ ସମସ୍ୟା ନୁହେଁ, ସମସ୍ୟା ଆସିବ। କାହିଁକି ନା ନବମ ଘରରେ ଶନି ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଡେରିର କାରକ। ଆଉ ନବମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଖରାପ ସ୍ଥାନରେ, କୁଣ୍ଡଳୀରେ ଖରାପ ସ୍ଥାନ ବୋଲି ଦ୍ୱାଦଶ ଗୃହକୁ ମନାଯାଏ। ତେଣୁ ଦୁଆଡ଼ୁ ଯଦି ଦେଖିବା, ଆପଣଙ୍କର ଡେରି ହିଁ ଡେରି ହେବ। ତ ଆପଣ ଡରନ୍ତୁ ନାହିଁ କିମ୍ବା ତରତର ହୋଇ କୌଣସି କାମ କରନ୍ତୁ ନାହିଁ। ଯଦି ବି ଏସବୁ କାମ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ନିଜକୁ ସ୍ଥିର ରଖନ୍ତୁ, କୁଲ୍ ରୁହନ୍ତୁ, ଦେଖିବେ ସେଇ କାମଟି ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଆଉ ଯଦି ଆପଣ ବହୁତ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଉପରେ କିଛି ବଡ଼ ଆପଣ କରିବା ପାଇଁ କରିବାର ଅଛି, ଜଲ୍ଦି କରିବାର ଅଛି, ତେବେ ଜଲ୍ଦି ଜମା ବି କରନ୍ତୁ ନାହିଁ, ତରତର ହୋଇ ମଧ୍ୟ କରନ୍ତୁ ନାହିଁ। ଆପଣ ପୁରା ନର୍ମାଲ ରୁହନ୍ତୁ, ସେ କାମଟି ଆପଣଙ୍କ ନିଶ୍ଚିନ୍ତ ହେବ। ନର୍ମାଲ ରହିବେ, ଭାବି ଚିନ୍ତିକି କରିବେ ତ ନିଶ୍ଚିନ୍ତ ଭଲ ରହିବ। କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚ କରାଇବେ, ତା ସହିତ ଶନି ମଧ୍ୟ ଡେରି କରାଇବେ। ତେଣୁ ବାଧା ସୃଷ୍ଟି ଯେହେତୁ ହେବ, ଆପଣ ଟିକେ ଭାବିଚିନ୍ତି ଧୀରେ ଧୀରେ କଲେ ଆପଣଙ୍କ କାମରେ ସଫଳତା ପ୍ରାପ୍ତି ହେବ, ଭାଗ୍ୟରେ ସପୋର୍ଟ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଏ ଦେଖନ୍ତୁ, କ୍ୟାରିୟର ଗୃହ ଦଶମ ଗୃହ। ଦଶମ ଗୃହର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଟ୍ରାଭେଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି ଆପଣଙ୍କ କାମକୁ ନେଇ କୌଣସି ନା କୌଣସି ମାତ୍ରାରେ ଆପଣ ଟ୍ରାଭେଲ କରିବାରେ ସଂଯୋଗ ମଧ୍ୟ ଦେଖାଦେଉଛି। ଆପଣ ଭାଗଦୌଡ଼ କରିପାରନ୍ତି, ଆପଣଙ୍କର ବଡ଼ ମିଟିଂ ମଧ୍ୟ ହୋଇପାରେ, ଆପଣଙ୍କର ମାର୍କେଟିଂ କାମ ଅଧିକ ଦେଖାଦେଇପାରେ। ଯଦି ଏଇସବୁ କାମ ଆପଣ ନ କରୁଛନ୍ତି, ଏଇସବୁ କାମ ଆପଣ ନ ହେଉଛି, ଅଫିସରେ ଆପଣ ଯଦି ରହୁଛନ୍ତି, ଦେଖିବେ ଆପଣଙ୍କର ମନ ଡାଇଭର୍ଟର ରହିବ, ଆପଣଙ୍କ ମନ ଜମା ବି କାମରେ ଲାଗିବନି। ଦେଖିବେ ମନ ଗେମିଂରେ ଲାଗିବ, ବୁଲିବାରେ ଲାଗିବ ଏବଂ କାମରେ ସେତେ ବି ଫୋକସ୍ ରହିବ ନାହିଁ। କାହିଁକିନା ଶନି ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। ଆଉ ଦଶମ ଘର ସହ ମଙ୍ଗଳ ତୃତୀୟ ସ୍ଥାନରେ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। କେବେ କେବେ ଆପଣଙ୍କ ମନରେ କାମ ଲାଗିବନି ତ କେବେ ମନ ଡାଇଭର୍ଟେଡ଼ ହୋଇଯିବ, ମନ ଜମା ବି କାମରେ ଲାଗିବ ନାହିଁ। ତେଣୁ କାମକୁ ନିଜେ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଆପଣ କେମିତି କାମକୁ ବାଲାନ୍ସ କରିବେ ସେଇଟା ମଧ୍ୟ ଚେଷ୍ଟା କରନ୍ତୁ, ନହେଲେ କେବେ ମନ ଆପଣଙ୍କର କାମରେ ଲାଗିବ ନାହିଁ, ଫୋକସ୍ ମଧ୍ୟ ହେବ ନାହିଁ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପାଇଁ ସଂଯୋଗ ରହିଛି, ଯୋଗ ରହିଛି, ଚାକିରି ନିଶ୍ଚିନ୍ତ ପରିବର୍ତ୍ତନ କରିବେ, ଭଲ ଯୋଗ ମଧ୍ୟ ରହୁଛି। କେତେବେଳେ ଆଉ ମଧ୍ୟ ଦେଖାଉ 16 ଅଗଷ୍ଟ ପରେ, 16 ଅଗଷ୍ଟ ପରେ ଭଲ ଚାକିରି ମିଳିବାର ସମ୍ଭାବନା ରହୁଛି। ଯେବେ ସୂର୍ଯ୍ୟ ଆପଣ ଦ୍ୱିତୀୟ ଗୃହକୁ ଆସିବେ, ସେତେବେଳେ ସୂର୍ଯ୍ୟ ହେଉଛନ୍ତି ସର୍ଦ୍ଦାର। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି 16 ଅଗଷ୍ଟ ପରେ। ଯଦି କ୍ୟାରିୟରକୁ ଦେଖିବାକୁ ଗଲେ, କ୍ୟାରିୟର ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ଆପଣଙ୍କର ମନ ମୁତାବକ ଆପଣ କାମ କରିବେ, ମୋଡ଼ି ସେ ଭାବରେ ରହିବେ। ଏବଂ ଆଉ ମଧ୍ୟ ଦେଖାଯାଉଛି ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି, ଶୁକ୍ର ଗୁରୁଙ୍କର ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ୁଛି, ତ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି କାମରେ ଏବଂ ପଲିଟିକ୍ସ ମଧ୍ୟ ହୋଇପାରେ। ଅଯଥାରେ ଆପଣ ପଲିଟିକ୍ସରେ ଜମା ବି ପଡ଼ନ୍ତୁ ନାହିଁ। ଏଇଟା ଧ୍ୟାନ ଦିଅନ୍ତୁ କି ଆପଣଙ୍କ ସହିତ ଯିଏ ପଲିଟିକ୍ସ କରନ୍ତି, ଯିଏ ବି ଯାହା କରୁଛନ୍ତି, ସେଥିରେ ପଡ଼ନ୍ତୁ ନାହିଁ। ଆପଣ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣଙ୍କ କ୍ୟାରିୟର ଖରାପ ହେବାର ଦେଖାଦେଉଛି। ଯାହା ବି ଆପଣ କରିବାର ଅଛି, ମନକୁ ଫୋକସ୍ କରନ୍ତୁ, କାମରେ ମନ ଦିଅନ୍ତୁ, ନିଜର କର୍ମ ଉପରେ ବହୁତ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଭଲ ରହିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣ ବିଜନେସ୍ କିପରି ରହିବ। ଦେଖନ୍ତୁ, ଦେଖିବା ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକିନା ଏଠି ବୁଧ ଆପଣଙ୍କ ପ୍ରଥମ ସ୍ଥାନରେ ଅଛନ୍ତି, ନିଜ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କ ନିଜ ସ୍ଥାନରେ ଅଛନ୍ତି, ଦୁଇ ଜଣ ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟ ସପୋର୍ଟରେ ଅଛନ୍ତି। ଆପଣଙ୍କ ବିଜନେସ୍ରେ ଆଗକୁ ବଢ଼ିବେ, ଇନକମ୍ ଭଲ ଦେଖାଯାଉଛି, ଭଲ ଗ୍ରୋଥ୍ ଦେଖାଯାଉଛି। ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ, ନୂତନ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବ, ଭଲ ଇନକମ୍ ଦେଖାଯାଉଛି। ବିଜନେସ୍ ଦେଖିବାକୁ ଗଲେ ଏ ମାସରେ ବହୁତ ଭଲ। ତେଣୁ ଆପଣଙ୍କର ଯାହା ବି କିଛି ଚାହୁଁଛନ୍ତି ପାର୍ଟନରସିପ୍ ବିଜନେସ୍ କରିବା କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ।
ରହିଲା ସମସ୍ୟା ଆପଣଙ୍କର, ଧ୍ୟାନ ଦେଲେ ସମସ୍ୟାକୁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ପ୍ରତିକାର ଶେଷରେ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ବୀଜମନ୍ତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଯେହେତୁ କମଜୋର ଅଛି, ତ ଆପଣ ଭାଗ୍ୟ ଆପଣ ସପୋର୍ଟ ଦେଉନି। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହଳଦିଆ ଭାତ କରି ଖାଆନ୍ତୁ। ଓମ୍ ନମ ଶିବାୟର ଜପ ଅବଶ୍ୟ କରନ୍ତୁ। ସୂର୍ଯ୍ୟଙ୍କ ଜଳ ଅର୍ଘ୍ୟ, ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଉନ୍ନତି ଆସିବ। ଧନ୍ୟବାଦ।